ତାଙ୍କୁ ପାନିଶମେଣ୍ଟ ମୁଁ ଦେବି ଗୋଟେ, ଦେଖନ୍ତୁ।
ଖାଇଦେବି।
ହଁ, ଖା। ହ୍ୟାଲୋ, ହାଇ, ନମସ୍ତେ। ଆଜି ଗୋଟେ ଜବରଦସ୍ତ ଭିଡିଓ ହବ। ଆଉ ମୋ ସବସ୍କ୍ରାଇବ ବନ୍ଧୁ କହୁଥିଲେ ଇଟିଂ ଚ୍ୟାଲେଞ୍ଜ ଆଣିବା ପାଇଁ, ଆଉ ଲୋକ ତ ପାଉଥିଲି। ଦେଖ, ଜଣେ ଲୋକ ପାଇଛି, ଏଇ ଦେଖ ଜଣେ। ଇଏ ହଉଛନ୍ତି ମୋ ଭଉଣୀ, ବଡ଼ ଭଉଣୀ। ଆଉ ଆଜି ପୁରା ଜବରଦସ୍ତ, ଆଉ ପାନିଶମେଣ୍ଟ ମଧ୍ୟ ଅଛି। ଆଉ ଯିଏ ଆଗ ଖାଇବ ସିଏ ପଛବାଲାକୁ ପାନିଶମେଣ୍ଟ ଦବ। ଆଉ ପାନିଶମେଣ୍ଟଟା ସରପ୍ରାଇଜ, ଲାଷ୍ଟ ପର୍ଯ୍ୟନ୍ତ ଭିଡିଓ ଦେଖନ୍ତୁ, କ'ଣ ପାନିଶମେଣ୍ଟ ମିଳିବ ସେ ଭିଡିଓରେ ଦେଖନ୍ତୁ। ତାହେଲେ ଆଉ ବେଶୀ କଥା ହବାନି।
ତରକାରୀ।
ଆର
ଆଉ ତୁମେ ମୋ ସାଙ୍ଗରେ ପାରିବ ତ?
କିଏ ମୁଁ ପାରିବିନି।
ହଉ, ଦେଖିବା ଆଉ କିଏ ପାରିବ ସେଟା ତ ଲାଷ୍ଟରୁ ଜଣା ପଡିବ ନା। ତେଣୁ ପ୍ଲିଜ ପ୍ଲିଜ ଆମ ଭିଡିଓଟିକୁ ଲାଇକ୍ କରନ୍ତୁ, ନୂଆ ଯିଏ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ କରନ୍ତୁ ଏବଂ
ତରକାରୀ କ'ଣ କ'ଣ କରିବ?
ହଁ, ଆଜି ମେନୁ କହିବା ପାଇଁ ଭୁଲି ଯାଇଛି।
ହଁ।
ଆଜି ମେନୁ ହେଉଛି ସୋୟାବିନ ବଡ଼ି ଅଣ୍ଡା କଷା, ଏଟା ହେଉଛି ଏ ଲୁଣି ମାଛ ସୋରିଷ ଦିଆ, ଏଟା ରୋହି ମାଛ, ଟମାଟୋ କଖାରୁ ବଡ଼ି ଦେଇକି ଖଟା ହେଇଛି, ଆଉ ଆଳୁ ଭର୍ତ୍ତା।
ଆଳୁ।
ଆଜି ବେଶୀ ଆଇଟମ୍ ହେଇନାହିଁ, ତେଣୁ ଆଜି ଇଟିଂ ଚ୍ୟାଲେଞ୍ଜ।
ମୋ ପାଖରେ ସମୟ କମ।
ହଁ, ତେଣୁ ଷ୍ଟାର୍ଟ କରିବା। 1 2 3 ଷ୍ଟାର୍ଟ।
2 3।
ନିଆ ଲୁଣ, ନିଆ ଲୁଣ ଖା। ତାହେଲେ ଆଜି ପାନିଶମେଣ୍ଟଟା ମନେ କରିକି ଖାଉଥିବ।
ଏଇଟା ମୋର ଅଣ୍ଡା ସୋୟାବିନ ବଡ଼ି ଆଳୁ ପକେଇଦବ, ପକେଇଦବ, ସେ ପକେଇଦବ, ଭଲ ଟିକେ ନିଅ।
ନାଇଁ ନାଇଁ। ନାଇଁ।
ହଁ, ଦିଦି ସରିଗଲାନି ରେ।
ଆରାମସେ ଖାଅ, ଆରାମସେ ଖାଅ, କିଛି ନାହିଁ, ବହୁତ ଅଛି।
ହୁଁ।
ଖାଇବା କଥା ନା, ଝୁଲିଦେବ, କଣ୍ଟା ସବୁ ପୁଳାକୁ ଲାଗିବ।
ହୁଁ।
ଏତେ ସ୍ପିଡ଼ କି ଖାଏ
ହୁଁ, ଦିଦି ସରିଗଲାଣି।
ସେମାନେ? ଇଟିଂ ଚ୍ୟାଲେଞ୍ଜ କମ୍ପିଟିସନ୍ କରନ୍ତି, କିନ୍ତୁ ଏତେ ସ୍ପିଡ଼ କେହି ଖାଆନ୍ତିନି, ବସି ବସି ଖାଆନ୍ତି।
ହୁଁ।
କଣ୍ଟାଟା ଭଳି କାଢ଼ିବ ନା।
ଦିଦି ସରିଗଲାନି, ମତେ ହାରେଇଦେବେ। ହୁଁ। ନା, ଭାତ ଲାଗୁଛି, ପକେଇ ଦଉଛ କି? ହୁଁ। କଥା କହୁଛନ୍ତି ସେ, କଥା କହୁଛନ୍ତି ଏକଲା ଜିତିବେ ବୋଲି। ପାନିଶମେଣ୍ଟ ଅଛି ନା। ତରକାରୀ ବି ସବୁ ସରିଥିବ। ହୁଁ, ତମେ ଦେଇଦବ କିସ? ଓହୋ, ମାନେ ଭାତ ଦେଇଦେଲ ବୋଧେ।
ମାଛ ଖାଇବାକୁ ହୁଁ ହୁଁ। ଆଉ ସେଇଟା ଟିକେ ଦେଇଦିଅ, ଆମେ ଖାଇଦେବୁ। ତରକାରୀ ଅଛି ମାଛ। ଦେଖ, ମୁଁ ଫାଷ୍ଟ ହେଇନି, ତାଙ୍କର ସବୁ ତରକାରୀ ବଛି।
ତୁମର ତ ଆହୁରି ମାଛ ଅଛି ବୋଧେ ନା ନାଇଁ?
ମାଛ ଖାଇଛି।
ମାଛ ଖାଇ ଦେଇଛ, କକାରୁ ଅଛି। ଆ ତରକାରୀ ମୋର ପୁରା ସଫା, ତେଣୁ ମୁଁ ଜିତିଗଲି। ତାପରେ ପାନିସମେଣ୍ଟଟା ଅଛି, ଖାଇସାର ଦେନ ପାନିସମେଣ୍ଟ ଗୋଟେ ଲଙ୍କା ଖାଇବ ହେଲା।
ପକୁଡ଼ି ଫକୁଡ଼ି କେତେ ବହୁତ ଦଉଛ, ଖାଇପାରିବୁନି।
ମୁଁ ସବୁ ଭାତରୁ ଚକଟି ଦେନି, ଚକଟି। ଓ ଆଗ ବେଟ ଗୀତ ହେଇଗଲା ରେ। ମାନେ ମୁଁ ଜିତିଗଲି। ତାଙ୍କର ତ ତରକାରୀ, ତୁମ ତରକାରୀ ରହିଥିଲା, ମୁଁ ତ ସବୁ ଫିନିଶ କରିଦେଇଛି। ତେଣୁ ତାଙ୍କୁ ପାନିସମେଣ୍ଟ ମୁଁ ଦେବି ଗୋଟେ। ଦେଖନ୍ତୁ କେତେ ବଡ ଲଙ୍କା, ଏଇ ଲଙ୍କାକୁ ସିଏ ଖାଇବେ ଚୋବେଇ ଚୋବେଇ।
ଖାଇବି।
ହଁ, ଖାଅ।
ମୋ ବାବା ଗୋ।
ତାହେଲେ ଭିଡିଓଟି କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣେଇବେ, ଆଉ ଗୋଟେ ଲାଇକ୍ କରିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଏ ଭିଡିଓଟାକୁ ପ୍ଲିଜ ସପୋର୍ଟ କରନ୍ତୁ।
ତେଲ ଖାଇଲେ ଗୋ। ଖାଲି ବାଟରେ ଝାଳ।
ଆଉ ରହୁଛି, ପୁଣି ଦେଖାହବ। ଆପଣମାନେ ଯଦି ସପୋର୍ଟ କରିବେ, ପୁଣି ଏମିତି ଇଟିଂ ଚ୍ୟାଲେଞ୍ଜ ନେଇ ଆସିବା ଆଉ ଗୋଟେ ଭିଡିଓରେ।
ମୁଁ ହାରିଗଲି ବୋଲି ମତେ କଞ୍ଚା ଝାଳ ଖାଇତେ ଦେଇଛନ୍ତି ପରୀକ୍ଷା କରି।
ପୁଣି ଆଉ ଗୋଟେ ଇଟିଂ ଚ୍ୟାଲେଞ୍ଜ ଭିଡିଓ ନେଇ ଆସିବା, ଯଦି ଆପଣମାନେ ସପୋର୍ଟ କରିବେ। ତାହେଲେ ରହୁଛି, ବାଏ ବାଏ କରିଦିଅ। ବାଏ।
ବାଏ ବାଏ। ମତେ ଝାଳ ଖାଇ ଦେଇଛି ରେ, ମୋ କାମଟା ଲାଗି ପୁରା ଚିନି ଖାଇବି।